ପଶ୍ଚିମବଙ୍ଗ ସାଗର ଦ୍ବୀପକୁ ଇଲିଶି ମାଛ ଧରିବାକୁ 10 ଜଣ ମତ୍ସ୍ୟଜୀବୀ ସମୁଦ୍ରକୁ ଯାଇଥିଲେ। ସମୁଦ୍ରରେ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡି ଯାଇଥିଲା। ଡଙ୍ଗାଟି ବୁଡିଯିବା ପରେ ନିକଟରେ ଥିବା ଅନ୍ୟ ଏକ ଡଙ୍ଗାରେ 8 ଜଣଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା 2 ନିଖୋଜ ଅଛନ୍ତି। ସମସ୍ତ ମତ୍ସ୍ୟଜୀବୀ ସ୍ଥାନୀୟ ସୁନ୍ଦରବନ ଅଞ୍ଚଳର ବୋଲି ଜଣାପଡ଼ିଛି। ଉଦ୍ଧାର ସମୟରେ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଅଜିତ ଦାସ ଆମ ଜଳେଶ୍ୱର ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି। ଅଜିତ, ମାଛ ଧରିବାକୁ ଯାଇଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି ଏବଂ ଦୁଇ ମତ୍ସ୍ୟଜୀବୀ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। କଣ ସୂଚନା ମିଳୁଛି, କେମିତି ଚାଲିଛି ବର୍ତ୍ତମାନ ସର୍ଚ୍ଚ ଅପରେସନ?
ଦେଖନ୍ତୁ, ପଶ୍ଚିମବଙ୍ଗ ସାଗର ଦ୍ୱୀପରେ ଇଲିଶି ମାଛ ଧରିବା ପାଇଁ ଯାଇ 10 ଜଣ ମତ୍ସ୍ୟଜୀବୀ ସମୁଦ୍ରକୁ ଯାଇଥିଲେ। ସମୁଦ୍ରରେ ଉତ୍ତାଳ ଥିବାରୁ ଡଙ୍ଗାଟି ଭାରସାମ୍ୟ ହୋଇ ବୁଡି ଯାଇଥିଲା ଏବଂ ବୁଡିଯିବା ସମୟରେ ଅନ୍ୟ ଏକ ଡଙ୍ଗା ସେ 8 ଜଣଙ୍କୁ ଉଦ୍ଧାର କରିଥିଲେ ଏବଂ 2 ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ସ୍ଥାନୀୟ ପ୍ରଶାସନ ତାଙ୍କୁ ଖୋଜାଖୋଜି କରୁଛି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଖୋଜ ଖବର ମିଳିନାହିଁ। କାରଣ ସମୁଦ୍ରରେ ବର୍ତ୍ତମାନ ଶ୍ରାବଣ ମାସରେ ହିଁ ଇଲିଶି ମାଛର ଚାହିଦା ରହିଥାଏ ଏବଂ ଇଲିଶି ମାଛ ହିଁ ମଝି ସମୁଦ୍ରରେ ହିଁ ମିଳିଥାଏ। ସେଥିପାଇଁ ଡଙ୍ଗା ଯୋଗେ 10 ଜଣ ମତ୍ସ୍ୟଜୀବୀ ସୁନ୍ଦରବନରୁ ସମୁଦ୍ରକୁ ଯାଇଥିଲେ। ଯିବା ସମୟରେ ସମୁଦ୍ରର ଉତ୍ତାଳ ପାଇଁ ସେ ଡଙ୍ଗାଟି ଭାରସାମ୍ୟ ହୋଇ ଡୁବି ଯାଇଥିଲା ଏବଂ ଡୁବିଯିବା ସମୟରେ 8 ଜଣ ଉଦ୍ଧାର ହୋଇଛନ୍ତି ଏବଂ 2 ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ସୁପ୍ରିୟା।
ଓକେ, ତ ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି ଯାହା ଆପଣ କହୁଛନ୍ତି। କେତେବେଳରେ ଏ ଘଟଣା, ପ୍ରାୟ କେତେ ସମୟ ହେଲାଣି ସେମାନେ ନିଖୋଜ ଅଛନ୍ତି ବା ଡଙ୍ଗାଟି କେତେ ସମୟ ହେଲାଣି ବୁଡ଼ିଗଲାଣି?
ଦେଖନ୍ତୁ, ସେମାନେ ତ ଗତ କାଲି ସେମାନେ ବାହାରିଥିଲେ। ଆଜି ସକାଳେ ଏଇ ଅଘଟଣଟି ଘଟିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଆମ ପାଖରେ ସୂଚନା ଅଛି। କିନ୍ତୁ ସେମାନଙ୍କର ଉଦ୍ଧାର ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଜାରି ରହିଛି। ପଶ୍ଚିମବଙ୍ଗ ସରକାର ବର୍ତ୍ତମାନ ବିଭିନ୍ନ ବୋଟ ଯୋଗେ ସେମାନଙ୍କୁ ଖୋଜାଖୋଜି କରୁଛନ୍ତି। ସେମାନଙ୍କୁ ବର୍ତ୍ତମାନ ନିଖୋଜ ହୋଇଥିବା ବର୍ତ୍ତମାନ ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଖୋଜ ଖବର ମିଳିନାହିଁ। ସୁପ୍ରିୟା।
ଓକେ, ତ ବର୍ତ୍ତମାନ ସୁଦ୍ଧା ବି ଖୋଜ ଖବର ମିଳିନାହିଁ। ଏପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଜାରି ରହିଛି ଯାହା ଆପଣ ସୂଚନା ଦଉଛନ୍ତି। ଧନ୍ୟବାଦ ଜଗଦୀଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଜିତ ଦାସ ଆମ ଜଳେଶ୍ୱର ପ୍ରତିନିଧି ଆମକୁ ପୁରା ସୂଚନା ଦଉଥିଲେ ଏ ବାବଦରେ।